ନମସ୍କାର, ମୁଁ ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ହେଲାଣି 10ଟା ବାଜିବ ହେଇଗଲାଣି, ଆଉ ମୋର ବି ସକାଳୁ ବହୁତ କାମ ବି ସରିଗଲାଣି। ଭାଇକୁ ସିମେଇ କରି ତାକୁ ଟିଫିନରେ ସବୁଦିନ ଦେବାକୁ ପଡ଼ୁଛି, ସିଏ ନେଇ ସାରିଲାଣି, ବୋଉ ବି ଖାଇସାରିଲାଣି। ଆଉ ଏଠି ଆଦ୍ୟାଶା ପାଇଁ ଡାଲି, କାଲିର ଡାଲି ଡାଲମା, କାଲି ସଂକ୍ରାନ୍ତି ଥିଲା ନା, ଡାଲମା ବଳିଥିଲା, ସେ ଡାଲମା ହେଇଯିବ। ଆଉ ଡାଲମା ଅଛି, ହେଇଯିବ ବୋଉଙ୍କୁ ମୋତେ, ଆଉ ଏଠି ବୋଉକୁ ମୋତେ ହେଇଯିବ। ଆଉ ଏଠି ଝିଅ ପାଇଁ ଡାଲି ସିଝେଇଥିଲି, ତାର ବି ହେଇଯାଇଛି ଡାଲି। ଆଉ ଟିକେ ହୁଇସିଲ୍ ଗୋଟେ ଦୁଇଟା ହେଇଗଲେ ହେଇଯିବ ତାର। ଏ ଛୋଟ ଛୁଆ ନା, ଟିକେ ଖଣ୍ଡ ରହିଲେ ସେ ଖାଇପାରୁନି, ତାକୁ ଟିକେ ଫିଟିଲା ଭଳି କରିଦେଲେ ସେ ଖାଇଦେବ। ଆଉ ଗୋଟେ ଦୁଇଟା ହୁଇସିଲ୍ ଦେଇଦେଲେ ସରିଲା। ଆଉ ଏପଟେ ଅଣ୍ଡା ବସିଛି ଆଦ୍ୟାଶା ପାଇଁ, ଅଣ୍ଡା ସିମ୍ କରିଦେଇଛି। ଅଣ୍ଡା ହେଇଗଲେ ତାର ଭାତ ଡାଲି ଅଣ୍ଡା, ତାକୁ ଟିକେ ଥଣ୍ଡା ହେଇଯାଇଛି। ଏଠା ପାଣି ସେଠା ଘରଠା ପାଣି ଟିକେ ଅଲଗା ରହୁଛି, ଆଉ ତାକୁ ଟିକେ ଥଣ୍ଡା ହେଇଯାଇଛି। ମୁଁ ବି ଅଛି ସିମେଇ ବାଢ଼ିକି ନେଇଯିବି, ତାପରେ ଥାଳିଆ ଗୁଡ଼ା ଧୋଇଦେବି। ଆଦ୍ୟାଶର ବୋତଲ ହେରିକା କିଛି ଧୁଆ ଧୁଇ କରିନି, ସେ ମାଆଙ୍କର ଖାଇବା ଟିକେ ଲେଟ୍ ହେଲା, ଆଉ ହେଇଗଲା ଧୁଆ ଧୁଇ କରିନି, ତାର କରିବି। ମୁଁ ଆଗ ନେଇଯାଏ, ତାପରେ କଡ଼େଇରେ ଧୋଇଦେଲେ। ଆଜି ମଙ୍ଗଳବାର ତ ଆମର କେହି ଆମିଷ ଖାଆନ୍ତିନି, ଖାଲି ଆଦ୍ୟାଶା ପାଇଁ ହିଁ ଅଣ୍ଡା ଥିଲା ବୋଲି ବୋଉ କହିଲା କି ଯେ ତୁ କରିଦେ ଝିଅ ପାଇଁ ଅଣ୍ଡା। ଆଉ ସେ ଅଣ୍ଡା ହେଇଗଲାଣି, ହେଇଯିବ ଟିକେ ସମୟ ପରେ, ମାନେ ତାର ଅଣ୍ଡା ସିଏ ହିଁ ଖାଇବ। ଆମେ ଡାଲମା ଅଛି, ଇଏ ଅଛି, ଆଉ କାଲି ଖାଲି ମଟର ତରକାରୀ ଟିକେ କରିବି। ଏଇନା ଭାତ ଟିକେ ବସେଇ ଦେଇ ମଟର ତରକାରୀ କରିଦେଲେ ମୋର ସରିଲା, ଆଉ କିଛି କାମ ନାହିଁ। ସେ ଗ୍ୟାସ୍ଟା ସେପଟ ସାଇଡ଼୍ଟା ପୋଛି ଦେଇକି ଯାହା କରିବି, କାହିଁକିନା ଆମିଷ ନା, ବୋଉ ଖାଇବ ଆମିଷ ଜିନିଷ। ବୋଉର ମୋର ମଙ୍ଗଳବାର ଆମେ ଖାଉନୁ, ବୋଉ ମୁଁ ବାବା ଆମେ କେହି ଘରେ ଖାଉନୁ ମଙ୍ଗଳବାରକୁ, ଭାଇ ବି। ଆମର କେବଳ ଆମିଷ ହେଉଛି ବୁଧବାର, ଶୁକ୍ରବାର, ରବିବାର, ଆଉ ଅଲଗା ଦିନମାନଙ୍କରେ ଆମେ ଆମିଷ ଖାଉନୁ। ଦେଖନ୍ତୁ ଏଇଟା ଅଣ୍ଡା ବସେଇଛି ଆଦ୍ୟାଶର। ଏପଟେ ଡାଲି ଟିକେ ଆଉ ହେଇନଥିଲା, ଆଉ ଗୋଟେ ଦୁଇଟା ହୁଇସିଲ୍ ଦେଇଦେଲେ ହେଇଯିବ। ଆଉ ଆଦ୍ୟାଶା ସେପଟେ ବୋଉ ସାଥିରେ ବସିଛି, ମୁଁ ଆଗ ସିମେଇଟା ଆଣିଦେଇଛି, ଖାଇଦିଏ। ବାଢ଼ି ନେଇ ଆସିଲେ ଏଠି ବସିକି ଖାଇଦେବି। ଆଉ ଗୋଟେ ହୁଇସିଲ୍ ହେଇଗଲେ ଦେଇବି, 5ଟା ହେଲେ ନା ରୋଷେଇ ବି ସରିଯିବ ମୋର। ଆଉ ମୁଁ ଏଇନା ଖାଲି ଯାହା ଇଏ ବସେଇବି, ଆଉ ଭାତ ବସେଇବି, ଆଉ ମଟର ତରକାରୀ ଟିକେ ଖାଲି କରିଦେବି, ସେତିକି ହେଇଗଲେ ଭାତ ବି ଜଲ୍ଦି ହେଇଯିବ। ବସେଇଦେବି ଏଇନା 10ଟାରେ, ଆଉ ମଟରଟା ଖାଲି ତରକାରୀ କରିଦେଲେ ହେଇଯିବ, ଆଉ କିଛି ନାହିଁ। ଆଉ ସନ୍ଧ୍ୟା ଭାବୁଛି ଏଇନା ତ ଦିନ ସାରା ଏ କାମ ହେଇଗଲା, ଭାବୁଛି ଆଉ କିଛି ସମୟ ପରେ ତାକୁ ଟିକେ ଏମ୍ ମାର୍ଟ ନେଇକି ଯିବି ବୋଲି। ଏଇ ପାଖରେ ଆମର ଗୋଟେ ମାର୍ଟଟେ ଛକ ଉପରେ, ଭାବୁଛି ତାକୁ ଟିକେ ନେଇକି ଏଇନା କି 4ଟା ବେଳେ ନେଇକି ଯିବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। କ'ଣ ପାଇଁ ହେଇଛି ନା, ସେଠି ଗୋଟେ ଥର ଦେଖିଥିଲି ଗୋଟେ ପରଫ୍ୟୁମ୍ଟା ମୋତେ ବହୁତ ପସନ୍ଦ ଆସିଥିଲା, କାଲି ଆଣିନଥିଲି। ଯାଇଗଲା ହେଲାଣି ମାସେ 2 ମାସ, 2-3 ମାସ ତଳେ ହେବ। ଭାବୁଛି ଯାଇକି ଦେଖିବି, ସେଟା ଯଦି ସେ ପରଫ୍ୟୁମ୍ଟା ସେଠି ଥିବ ତାହେଲେ ସିଓର ଆଣିବି। ଆଉ ଯାଇକି ଆଉ ଏଇନା ତ କିଛି କାମ ନାହିଁ, ଏତିକି ଖାଲି ସରିଗଲେ ମୁଁ ଜଲ୍ଦି ଆଉ ଖାଇବି। 10ଟା ବାଜିଲାଣି, ରୋଷେଇ ଡେରି ହେଇଯିବ ନହେଲେ। 2ଟା ବିସିଲ ହେଇଗଲା, ଆଉ ବନ୍ଦଟା କରିଦିଏ ଗ୍ୟାସଟା। ଟିକେ କ'ଣ ହେଇଗଲା ତ ଡାଲି, ଟିକେ ଖାଲି ଡାଲିଟା ମାରିଦେଇକି ଛୁଙ୍କ କରିଦେଲେ ଝିଅର। ଆଉ ତାର ତ ସେମିତି କିଛି ଡାଲି ତ ଛୁଙ୍କ ହେବନି, କାହିଁକିନା ତାର ରାଗ ପଡ଼ିବନି, ପିଆଜ ପଡ଼ିବନି, କାହିଁକିନା ପିଆଜ ପଡ଼ିଲେ ସେ ଖାଇବନି। ଖାଲି ଟିକେ ଫୁଟଣ ପଡ଼ିକି ତାର ଛୁଙ୍କ ହେବ ଅଳ୍ପ ଟିକେ ତେଲରେ, ସେତିକି କରିଦେଲେ ତାର ହେଇଗଲା। ତାକୁ ଖୁଆଇଦେବି 12ଟା ବେଳକୁ, ସମସ୍ତେ 12ଟା ବେଳକୁ ଖାଇବେ ନା, ବୋଉ କି ଝିଅ। ଯିବି ରୋଷେଇଟା ଜଲ୍ଦି ସାରିଦେବେ ନା। ଜଲ୍ଦି ସିମେଇଟା ଖାଇଦିଅ। ମୁଁ ଆପଣଙ୍କ ସହିତ କ'ଣ କୁହା ହେଉଛି। ମୋର ଖିଆ ସରିଗଲା, ଆଉ ବାସନ ଏତେ ପୁଣି ଗଦେଇ ଯାଇଛି, ତାକୁ ଏଇନା ଧୋଇଦେବି। ଆଉ ଅଣ୍ଡାଟା ବି ବସିଛି ତ ଯାଇ ଭାତଟା ବସେଇଦେବି। ଏପଟେ କଡ଼େଇଟା ମାଜି ସାରିଲେ ପଛେ ଡାଲିଟା ଛୁଙ୍କ କରିବି। ଡାଲିଟା କାଟିଦେଲା ପରେ ପରିବା ପତ୍ର ଟିକେ କାଟି ଦେଇକି ଇଏ କରିବି। ଡାଲି ମୋର ହେଇଯାଇଛି। ଓ କ'ଣ ହେଲା? ତାକୁ ଟିକେ ଛୁଙ୍କ କରିବାକୁ ପଡ଼ିବ। ହଁ, କ'ଣଟା? ରୁଟି? ରୁଟି ମୁଁ ସବୁ ହମାଉ ଦେଇଥିଲି, କାଲି ରୁଟି ବଳି ଯାଇଥିଲା, ଆମର ଆଜି ଖାଇବାକୁ ମନେ ଭୁଲିଗଲି।
ଚାଉଳ ତା ପାଇଁ ରଖିଦେବି, ତାପରେ ଭାତ ଗୋଟେ ବସେଇବି, ତାପରେ ପରିବାଟା କାଟିବି। ହଁ, ସେ ଭାତକୁ ଯେତେ ଜଗି ଜଗି ରଖିବାକୁ, ମାନେ ଦେଖିକି କରିବା ପାଇଁ ପଡ଼ୁଛି ସେ ଚାଉଳକୁ। ଆଉ ଏମିତି ଆଉ ସେ ରୁଟି ଗୁଡ଼ା ଥିଲା, ମୁଁ କହିଲି ଯାଉଛି ତାଙ୍କୁ ଦେଇଦେବି, ଗାଈ ହେଲେ ଖାଇଦେବେ, ଇଏ କରିବେ।
ହେଇଗଲା ମୋର ଡାଲିଟା। ମୁଁ କଣ କରେ ନା, ତାର ଡାଲିଟା ଏମିତି ବେଶୀ ମାନେ ତେଲ ପକେଇକି କରେ ନା, ମୁଁ ଏମିତି ଯାହା ତାର ଟିକେ ଅଧିକ ତେଲ ପିଲାଙ୍କୁ ଦେବା ଠିକ୍ ନୁହଁ ନା। ମୁଁ ସେମିତି ଫୁଟଣ ଟିକେ ନାକୁ, ତାର ବେଶୀ ଇଏ ପଡ଼ିଲେ, ଫୁଟଣ ଗୁଡ଼ା ପଡ଼ିଲେ ସେ ଖାଇବନି। ସେଥିପାଇଁ ଟିକେ ନାକୁ ଫୁଟଣ ବାହାର କରି ପକେଇଦିଏ ତାର। ସେଥିପାଇଁ ଦେଖନ୍ତୁ, ମୁଁ ତାର ଡାଲିଟା ଏମିତି ବେଶୀ ତେଲ ମାନେ ବାହାରେନି, ଏମିତି ହେଇକିନା ଫୁଟେଇଦେବି, ତାର ହେଇଗଲା ଟିକେ ନାକୁ। ତାକୁ ବି ତାକୁ ଟିକେ ଖାଇବାକୁ ଟେଷ୍ଟ ଲାଗିବ ପାଟିକୁ ତାର। ଆଉ ଏଇଠି ଡାଲି ରହିଲା, ଯାଉଛି ଭାତଟା ବସେଇଦେବି। ସେଇଠି ଅଛି ଭଣ୍ଡା ଏତେ କାଟି ଦେଇଛି, ମଟର ତରକାରୀ। ଓ ଚାମଚ ଚାମଚ ସେଇଠି ଆମର ବେଶୀ ଏ ଯେଉଁ ଗ୍ୟାସ୍ ଟାଙ୍କି ପାଖରେ କିନା ଅଛି, ସେଥିରେ ସେ ପ୍ଲେଟ୍ ଉପରେ ଥୁଆ ହେଇଛି। ତରକାରୀ କରିଦେବି ଅଛି ନା ଡାଲମା ପୁଣି, ଆଉ ଡାଲି ବେଶୀ କିଛି କଲିନି ସେଇଥିପାଇଁ ନା। ବେଶୀ ସେଇଥିପାଇଁ ବେଶୀ ଇଏ କ'ଣ, ସେଇଥିପାଇଁ ଆଉ କିଛି ଡାଲମା ବେଶୀ କିଛି କଲିନି, କାହିଁକିନା ଡାଲମା ଅଛି ନା, ମଟର ତରକାରୀ କରିବି। ସେଥିପାଇଁ ଆଳୁ ଆଉ ମଟର ଭଣ୍ଡା ପକେଇ ତରକାରୀ କରିଦେବି, ହେଇଯିବ। ଆଉ ଆଦ୍ୟାସ ପାଇଁ ତ ଅଣ୍ଡା ହେଇଛି, ସେଥିରେ ଖାଇଦେବ। ସରିଲା। ଭାତ ବି ବସେଇନି, ଡେକ୍ଚି ଭାତ ଥିଲା ତ ତାକୁ କାଢ଼ିକି ତାକୁ ଧୋଇବି, ଧୋଇନି ତ ସେଥିପାଇଁ ବସେଇନି ଭାତ। ଗୋଟେ ମଟର ବସେଇନି, ସେ ଗୋଟେ ଇଏ କରେ। ବୋଉ, ଦେଖିଲୁ, ଏତିକି ଭଣ୍ଡା କାଟିବି ନା ଆଉ ଟିକେ କାଟିବି? ଏତିକି ଠିକ୍ ହବ, ଦେଖିଲୁ। ବୋଉ।
ମରିଚ ଅଛି, ଇଏ ବୁଝୁଛି ମରିଚ, ଡାଲଚିନି ଗୁଣ୍ଡ ଅଛି, ପକଉନୁ, ଭଲ ଲାଗିବ।
ସିଏ ଭଲ ଲାଗେ ମସଲା।
ଭଲ ଲାଗେ ନା?
ଚିକେନ ମସଲା ଟିକେ ରଖନ୍ତ ନା ଆଉ।
ମସଲା ନାହିଁ, ଦେଖିଲୁ ସେଥିରେ କ'ଣ ଅଛି? ଏଥିରେ ଗୁଣ୍ଡ ଅଛି ଯାଇନୁ ଯାଇନୁ ହେଲା ବେଳକୁ ପକେଇବ, ଗୁଣ୍ଡ ହେଲା ବେଳକୁ ପକେଇବ। ବେଶୀ ବହଳା କରିବି, ବେଶୀ ପାଣି ଦେବି।
ନାଇଁ ଯେ, ଆମେ ସେଇଟା ମାନେ କ'ଣ
ମଟର ଯେମିତି ସିଝିବ।
ଫ୍ରିଜ୍ ଟିକେ ହେଲେ ଖୋଲିବୁ, ଦେଖି ଅଛି ଚିକେନ ମସଲା।
ଚିକେନ
ସବଜି ମସଲା ଏଇଟା ନୁହେଁ, ଏଇଟା ଚାଟ୍ ମସଲା, ଚିକେନ ମସଲା କିଛି ନାହିଁ। ଫୋନ୍ କଲେ କୋଉ ପଚାରିଲେ ଜଣା ପଡ଼ିବ। ଚିକେନ ମସଲା ଗୋଟେ ପ୍ୟାକେଟ୍ ସନ୍ଧ୍ୟାବେଳ ଗଲେ ଆଣିବି, ଗୋଟେ 5 ଟଙ୍କା ପ୍ୟାକେଟ୍ ଆଣିବି।
କିଛି ଗଲା ଏଇଟା।
ମସଲାଟା କେମିତି ସରିଛି? ହଁ, ମୁଁ ତ ପଚାରି ମୁଁ ଜାଣିନି, ଲିକୁ ପଚାରିଲେ
ପୋଛି ପୋଛି କି ମସଲା ଏଇଟା ଓଲଟା ଥୋଇକି କେଜାଣି?
ଗଳି ପଡ଼ିଥିବ ଓଲଟା।
ପୋଛିବା, ଓଲଟା ଥୋଇଦେଲେ ଓଲଟା ଟେକିଲା ବେଳକୁ ବାହାରେ। ତାକୁ ସିଝେଇକି ମୁଁ ତରକାରୀ କରୁଛି।
ଏ ମସଲା ନା ବୋଉର ଦେହ ଯେତେବେଳେ ଭଲ ଥିବ, ସେମାନେ ସବୁ ରଖେ। କିନ୍ତୁ ତା ଦେହ ହେଉଛି ବହୁତ, ତାର କଣ କି ଗୋଡ଼ଟା ପାରାଲାଇଜ୍ ହେଇଛି, ମଝିରେ ତା ଦେହଟା ଟିକେ ଖରାପ ହେଇଥିଲା। ସେଥିପାଇଁ ଦେଖିଛି ତା ଚାଲି ଦେଖିଥିବେ ଆପଣଙ୍କୁ ଯେତେବେଳେ ସେ ଚାଲୁଛି ତ ଟିକେ ଛୋଟ ଛୋଟ ଚାଲିଛି। ସେଥିପାଇଁ ଆସିଲା ମାନେ କରିବାକୁ ପଡ଼ୁଛି ସୁଦକୁ ଟିକେ। ଆଉ କ'ଣ କରିବା କରିବା ଆଉ ସେମିତି ଆଉ। ଓହୋ, ଏତେ ମସଲା ରହିଯାଇଛି। ସେଇଥିପାଇଁ ମସଲା ଅଛି କି ନାହିଁ ପଚାରିଲି ନାହିଁ।
ହେଇଗଲା, ମୁଁ ବସେଇ ଦେଇକି ବସେଇଦେଲି। ତାପରେ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିବି। କ'ଣ ଅଛି ନ ଅଛି ପୁଣି ଦେଖିବାକୁ ପଡ଼ିବ। ମୁଁ ଯାଆନ୍ତି ଛକ ଉପରକୁ ଯାଇ ନା ଏଇଠି ନେଇ ଆସନ୍ତି। ଝିଅ ଏଇନା କାନ୍ଦିବ, ମୁଁ ଗଲିନି ଆଉ ସେ ଆଣିଦେବନି। ମୋତେ ଯିବାର ଅଛି 4ଟା ବେଳକୁ। 4ଟା ବେଳକୁ କ'ଣ କି ମାନେ ବୋଉ ଏ ନୂଆ ଜାଗା ତ ଦେଖିନି କେତେ ଚୁଡ଼ି ଦୋକାନ। ମୁଁ ଆସିଥିଲି ଗୋଟେ ଥର, ସେତେବେଳେ ମୁଁ ସେଠି ଦେଖିଥିଲି ଭଲ ଚୁଡ଼ି ରଖିଛନ୍ତି ସେ। ତାପରେ ନେଇଯିବି ସନ୍ଧ୍ୟାବେଳେ ଛକ ଉପରକୁ ଯିବୁ ଆମେ, ଏଠି ଚୁଡ଼ି ବି ତାପରେ ଦେଖିଦେଇ ସେ ଦୋକାନଟା। ଆଉ କେତେବେଳେ ଅର୍ଜେଣ୍ଟ ଚୁଡ଼ି ଫୁଡ଼ି କିଣିବାକୁ ଗଲେ ସେ ଯାଇପାରିବ ଭାଇକୁ ନେଇକି ନା, ବାବାଙ୍କୁ ନେଇକି ସାଥିରେ କରିକି ଯାଇପାରିବ ନା। ସେଥିପାଇଁ ତାକୁ ଟିକେ ଦେଖେଇଦେବି। ଆଉ ମୁଁ ଟିକେ ଯିବାର ଅଛି, ତାକୁ କହିଦେ ତୁ ଆମେ ଘରକୁ ତାକୁ ଛାଡ଼ିଦେବୁ, ମୁଁ ଟିକେ ଯିବି ଏମ୍ ମାର୍ଟ କି ଆମେ ଦେଖିବା କ'ଣ ଅଛି କି ତାକୁ ସାଥି ନେଇକି ଯିବି। ଏମିତି ଡିସାଇଡ଼୍ କରିନି। ଏମ୍ ମାର୍ଟ ଟିକେ ଅଧିକ ବାଟ ତ, ସେ ଚାଲିକି ଯାଇପାରିବନି, ତା ଗୋଡ଼ କ'ଣ ହେଉଛି ଯାଉଛି ଏମ୍ ମାର୍ଟ। ସେ କହୁଥିଲା କ'ଣ ନେଲ୍ ପଲିସ୍ ହେରିକା ଆଣିବାକୁ, ନେଲ୍ ପଲିସ୍ ହେରିକା ଆଣିବ ବୋଲି ତ। ଆଉ ଗଲେ ବୋଉଙ୍କର ମୋର ବୋଉର ମୋର ଯିବୁ, ଆମେ ଯାଇକି ନେଇ ଆସିବା। ଭାବୁଛି ଦେଖିବା କ'ଣ ହେଉଛି। ଉପରେ ବି ଲୁଗାପଟା ମୁଁ ଶୁଖେଇନି, ମୋର ବାକି ଶୋଇକି ସଫା କରିକି ଏପଟେ ବସେଇ ଦେଇକି ଯିବି ଭାତଟା ଆଉ ମଟରଟା ବସେଇ ଦେଇକି ସିଝିବା ପାଇଁ ବସେଇ ଦେଇକି ଯାଇକି ଉପରେ ତରକାରୀ ଲୁଗାଗୁଡ଼ା ଶୁଖେଇ ଦେଇକି ଲୁଗାଗୁଡ଼ାକ ପଳେଇ ଆସିବି। ମାଜିନି, ମାଜି ଦେଇକି ଯିବି ସବୁ। ଏମିତି ତା ମଝିରେ ଦେହ ଖରାପ ହେଇଥିଲା, ନହେଲେ ବୋଉ ହିଁ ଯାହା ଯେତିକି ତାର କରେ। କ'ଣ କି ତାର ଯେଉଁ ପାରାଲିସିସ୍ ହେଲାଠୁ ବୋଉ ହାତ ଟିକେ ଏମିତି ବୁଲେଇକି ମାନେ କଷିଆ କଷିଆ ଜିନିଷ ସେ ଠିକ୍ରେ କରିପାରୁନି। ସେଥିପାଇଁ ଯେତେବେଳେ ବାବା ରୁହନ୍ତି ସେତେବେଳେ କରନ୍ତି, ଆଉ ନହେଲେ ଯେତେବେଳେ ଭାଇ ବି ରୁହେ, ଭାଇ ତାର ସିଏ ବୋଉ ସହିତ ମିଶିକି ଯେତିକି କରେ। ଆଉ ଆମ ବାବା ସବୁ ରୋଷେଇ କରିଦିଅନ୍ତି। ବାବା ଆମର ବହୁତ ବଢ଼ିଆ ରୋଷେଇ ବି କରନ୍ତି। ମୁଁ ତ ମୋତେ ତ ଆସୁନି, ଗୋଟେ ଥର ସେ ରୋଷେଇ ପାଇଁ ମୁଁ ଗାଳି ବି ଶୁଣେ ଏପର୍ଯ୍ୟନ୍ତ ବି। କରନ୍ତି କ'ଣ କରିଦେଇଥିଲି, ଗାଳି ଟିକେ ଶୁଣିବି। ତାର ସବୁ କ'ଣ ଅଛି, କିଛି ନାହିଁ। ଦାୟିତ୍ୱ ରୋଷେଇ ନ ଆସିଲାଠୁ ଟିକେ ଟିକେ ଗୋଟେ ଗୋଟେ ଥର ଏପର୍ଯ୍ୟନ୍ତ ମାନେ ମୋର କୋଉଟା ଗୋଟେ ଅଲଣା କି ଲୁଣିଆ ଏମିତି ହେଇଯାଏ ଟିକେ ଟିକେ ଗୋଟେ ଗୋଟେ ଥର, ସବୁବେଳେ ନାହିଁ। ଗୋଟେ ଗୋଟେ ଥର ଗାଳି ବି ଶୁଣେ ମାଆଠୁ। ଆସିଥିବି ଆମ ବାବାଙ୍କ ପାଇଁ ରୋଷେଇ କଲାବେଳେ କରିଦେଇଥିବି, ସବୁ ଗାଳି ଶୁଣେ। ତାଙ୍କ ସେଥିପାଇଁ ଡର, ମାନେ ବହୁତ ଡର ଗାଳି ଶୁଣିବା ପାଇଁ ବାବାଙ୍କଠୁ। ଆଉ ହେଇଗଲା ମୋର, ବସେଇ ଦେଇକି ଆଉ ଅଣ୍ଡାଟା ଆଗ ପାଇଁ ବାହାର କରିଦେବି ଗୋଟେ ତାଟିଆରେ। ହଁ, କ'ଣଟା ବିଞ୍ଚି ଦେଲି? କ'ଣଟା ବିଞ୍ଚି? ସେ ଯୋଉ ଚୋପା ଗୁଡ଼ାକ ମୁଁ ପରିବା କାଟିଥିଲି, ସେଇଗୁଡ଼ାକ ସବୁ। ହଁ, ଅଣ୍ଡା ହେଇଗଲା, ଅଣ୍ଡା ହେଇଗଲା। ସବୁ ଆଗେ କରିବି। ଏଠି ଟିକେ ବାଟ। ଗ୍ୟାସ୍ ଟିକେ ପୋଛିଦେବି, ସାଇଡ଼୍ ଟିକେ ପୋଛିକି ବସେଇଦେବି ଭାତ ପାଇଁ। ଭାତ ଟିକେ ବସେଇଦେଲେ ମଙ୍ଗଳବାର ଆଉ ହଁ, ଓ ରହୁନୁ, ରହୁନୁ ଟିକେ ଧନ। କି ସେମିତି ମନା କରିଦେଲି, ଧନ ସେମିତି ଗୋଡ଼ ମାରିବୁନୁ। 10 ମିନିଟ୍ ଗୋଟେ ମିନିଟ୍ ସବୁବେଳେ ଖାଲି ଗୋଡ଼ ମାରିବୁ। ହଁ, ଚାଲ ଚାଲ, ରୁମକୁ ଚାଲ, ରୁମକୁ ଚାଲ, ରୁମକୁ ଚାଲ। ଆମେ ଯିବା ଛାତ ଉପରେ ନା ଲୁଗାପଟା ଶୁଖେଇଦେବା, ଚାଲ ଧନ। ସେ ଏ ସେଇଟା ଗଗ ଦେଖୁନୁ କେମିତି ଗୋଟେ ବାଡ଼ଉଛି ପଟେ। ରହୁନୁ, ରହୁନୁ, ଧୋଇ ଦିଆକୁ। ଭାତ ବସେଇବା, ଦେଖିବା ନ ମାଜିଲେ ମତେ ଭଲ ଲାଗେନି। ହଁ, ରହରେ ରହରେ, ଖାଲି ଟଣା ଟଣି କରୁନୁ। ଆଜି ଆଜି ଧନ, ଆଜି ଯିବୁ ଟିକେ ବୁଲି ତୁ ମୋ ସାଥିରେ। ହଁ, ଆସିଲେ ଜଲ୍ଦି ଜଲ୍ଦି ହାମ୍ କରିଦେବୁ, ଯିଏ ଆଇକୁ ନେଇକି I ଚୁଡ଼ି ଦୋକାନ ଗୋଟେ ଦେଖେଇ ଆଇକୁ, ଆଉ ଆମେ ବୁଲି ଆସିବା ହେଲା। ଆଉ ତୁ ଗଲେ କ'ଣ ଆଣିବୁ ରେ? ହଁ, କଣ ଆଣିବୁ? କଣ ଆଣିବୁ ବୋଲି କହୁଥିଲୁ? ରହ ରହ, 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 ପାଖରେ ରହ, ପାଖରେ ଯା। ହଁ, ରହ, ମୁଁ ଭାତଟା ଟିକେ ବସେଇଦି। I ଖାଇବ, I ଖାଇବ ଧନ। ଓ।
ଗନ୍ଧିଆ କଥାବାର୍ତ୍ତା କରନ୍ତିନି। ଆଉ ଦେଖନ୍ତୁ, ମୁଁ ଓଳେଇଥାନ୍ତି, ସେ ଏଇଠି ପଡ଼ିଛି। ସେ ପିଲା ରୁମ୍କୁ ଯାଇକି ଶୋଇବ ରୁମ୍ରେ। ହଁ, ଚାଲେ। ଆଉ ଏଠି ପାଣି, ଆକ୍ୱାଗାର୍ଡ଼ର ପାଣିଟା ଇଏ, କାହିଁକିନା ଆମେ ଭାତ ବସିଲା ବେଳେ ଆକ୍ୱାଗାର୍ଡ଼ ପାଣିଟା, କାହିଁକିନା ଏ ପାଣିରେ କ'ଣ କେଜାଣି। ଓ ଦେଖନ୍ତୁ, ଦେଖନ୍ତୁ, ଚାଲୁଛି, ଦେଖନ୍ତୁ ଦେଖନ୍ତୁ। ରହ, ପଡ଼ିବୁ ପଡ଼ିବୁ। ସେ ଏଇ ପାଣିଟା କ'ଣ ହେଉଛି ନା, ଭାତଟା ବହୁତ ନରମ ହେଇଯାଉଛି, ମାନେ ଖାଇବାକୁ ଟେଷ୍ଟ ଲାଗୁନି ଏତେ। ସେଇଥିପାଇଁ ଆମେ ଯେତେବେଳେ ଭାତ ବସାଉ, ମୁଁ ଯେବେଠୁ ଏଠି ଆସିଲାଣି ଥରେ ଥରେ ବସେଇବା, ସେ ଭାତଟା ଏମିତି ହେଉଛି। ସେ କ'ଣ ହେଲା ନା, ଏଇ ଆକ୍ୱାଗାର୍ଡ଼ଟା ଲଗେଇକି କଣ ପାଣି ଟିକେ ଖାରି ରହୁଛି। ଭାତଟା ବସେଇ ଦେଇ ଯା। ଭାତଟା ବସେଇଦେଲେ ମୁଁ ତୋତେ ନେଇକି ଯିବି। ତୁ ଭାତଟା ସିନା ହେଲେ ସିନା ଅଣ୍ଡା ଭାତ ଚକଟିକି ଖାଇବୁ। ପାଣି ବସା, ଦେଢ଼ ଗ୍ଲାସ୍ ଚାଉଳ ନେଇଗଲେ ହେଇଯିବ। ଘର ସାରା ସବୁ କ'ଣ ଏ କ'ଣ ଆରେ ସେଠି ସବୁ ପକେଇଛନ୍ତି? ଏ ଘର ଘର ସବୁ ଦେଖନ୍ତୁ, ମୁଁ ଯାହା ସଜାଡ଼ି ଯାଏ ସେଟା ପୁଣି ପକଉଛି। ଓ, ରହ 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 ରହ। ହଁ, ଟିକେ ଭାତଟା ବସେଇ ଦେଇକି କରିବି। ଏ ପିଲାଟା କରି ବି ଦେଉନି। ଆ ମୋ କୋଳକୁ। ଆଉ ଏ ପିଲାଟା କରି ବି ଦେଲାନି। ଆଉ ଆ ଏ ପିଲାଟା।
ଦେଖନ୍ତୁ, ସେଠି ମୁଁ ମସଲା ନେଇ ସାରିଲିଣି। ମସଲାଟା ଭଲସେ କଷେଇଦେବି। ମଟରଟା ସବୁ ତରକାରୀ କରିଦେବି। ଆଉ ଏଠି ଆଦ୍ୟାଶାକୁ ଦେଖନ୍ତୁ, ଚାଉଳରେ କେମିତି ହେଉଛି, ଖେଳୁଛି। ଟମାଟୋ ଟିକେ ପକେଇଦେବି। ଆଉ ଏଠି ମୋ ମଟର ହେଇଯାଇଛି, ଡାଲି ହେଇଯାଇଛି। ଆଉ ଏଠି ଭାତ ମୋର ସରିଲା, ଭାତ ହେଇଗଲା। ଆଉ ଆଦ୍ୟାଶା ପାଇଁ ଅଣ୍ଡା ଏଠି ଥୋଇ ଦେଇଛି। ଦେ ଆ, ଏପଟେ ଧ, ଏପଟେ, ଏଇଠି ମୁଁ ଧରିଛି। ଏଇଟା ଧ, ଏଇଟା ଧ, ଏଇଟା ଧ, ଏଇଟା କିଣିଆ, ଏଇଟା କିଣିଆ, ଏଇଟା କିଣିଆ ବା ଧରନୁ। ଥାଉ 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 ସେଗୁଡ଼ା। ଦେଖନ୍ତୁ ଭାଇ, ମୁଁ ପଳେଇ ଆସିଛି ଏମ୍ଏମ୍ଆର୍ ଟିକେ। ଦେଖନ୍ତୁ, ଯେତିକି ପାରିବି, କାରଣ ଆଲାଉ ନାହିଁ ତ, ଟିକେ ମୁଁ ବନେଇ ଦେଇଛି। ହଁ, ସେଇଟା ବନେଇ ଦେବି, ଚାଲ। ଦେଖନ୍ତୁ, ହଁ, ଏପଟେ ଦେଖିଆ, ଆସେ ଆସେ, ଏଇଠି ଦେଖ। ଖୋଲିଦେଲୁ? ହଁ, ଧରତା। ଦେଖନ୍ତୁ ଗାଇସ୍, ମୁଁ ଏବେ ନେଇକି ଯାଉଛି ଝିଅକୁ। ମୋର କିଣାକିଣି ସରିଗଲା। ସେ ଏମ୍ଏମ୍ ମାର୍ଟରେ ବେଶୀ ଭିଡ଼ିଓ କରିବାକୁ ଆଲାଉ ଦେଲେନି ବେଳେ ଅଳ୍ପ ଟିକେ ନାକୁ ଯାହା କରିଛି, ଆଉ ବେଶୀ କିଛି ଭିଡ଼ିଓ କରିନି। ଓ କିଏ ଲୋ? ଦେଖାଉଛି ଆପଣଙ୍କୁ।
ଯେଉଁ ଏମ୍ଏମ୍ ମାର୍ଟ ମୁଁ କିଣିଲି, ସେଇ ଏମ୍ଏମ୍ ମାର୍ଟ ଏଇଠି। ମୁଁ ସେଠି ଆମେ ସପିଂ କରି ଯାଇଥିଲି ଟିକେ ମୋମୋ ଆଣିବାକୁ। ମୁଁ ଯାଉଛି ଏବେ ଘରକୁ ରାସ୍ତାକୁ। ଏଇଟା ମୁଁ ଛକ ଉପରକୁ ଆସିଯାଇଥିଲି। ଦେଖନ୍ତୁ, ଆଦ୍ୟା କଡ଼ ଜୁସ୍ ହାତରେ। ମୁଁ ଆପଣଙ୍କ ସହିତ ଘରେ ପହଞ୍ଚି କଥା ହେଉଛି। ରୋଡ଼ରେ ଛୋଟ ଛୁଆକୁ ଧରି ଗଲାବେଳକୁ ନାକଦମ କରିଦେଉଛି। ମୁଁ ଆମ ଘର ଗଳି ଭିତରେ ଏଣ୍ଟ୍ରି କଲି ଛକ ଉପରୁ। ଦେଖନ୍ତୁ, ଯାଉଛି। ଆମର ଏ ଘର ଗଳି ଆସିଲେ ଗୋଟେ ଢାବାଟେ ପଡ଼ିଯାଉଛି। ହଁ, ମୁଁ ଏମ୍ଏମ୍ ଯିବା ପୂର୍ବରୁ ଯାଇଥିଲି ଟେଲର ପାଖକୁ ଟିକେ, ଏ ଯେଉଁ ଟେଲର କହୁଛି, ଷ୍ଟେସନାରୀ ଦୋକାନକୁ। ସେଠି ଆଉ ଭିଡ଼ିଓ ବନେଇ ପାରିନଥିଲି।
ଦେଖନ୍ତୁ, ସେ ଯେଉଁ କାର୍ଟା ଥୁଆ ହେଇଛି, ସେଇ ଗଳିଟା ଆମର ଘର ଗଳି। ଆଉ ଏଗୁଡ଼ା ସବୁ ଆପାର୍ଟମେଣ୍ଟ। ସେ ନେକ୍ସଟଟା ହେଉଛି ମଣ୍ଡପଟା, କଲ୍ୟାଣ ମଣ୍ଡପଟା। ଆସ। ଆମ ଘର ଗଳି ପାଖରେ, ଘର ପାଖାପାଖି ହେଇଗଲେ। ଧୀରେ ଧୀରେ ଚାଲ। ମୁଁ ଆଧା ସବୁ ଖୁଆଇକି ନେଇଯାଇଥିଲି, କାହିଁକିନା ଏତେ ଲେଟ୍ ଟିକେ ହେଲା ନା, ସେ ଯାଇକି ହେଲା କାନ୍ଦିଥାନ୍ତା, ନହେଲେ ଖାଇନଥିଲେ ସେ ଚିଡ଼ଚିଡ଼ି ହେଇଯାଇଥାନ୍ତା। ଆଉ ପିଲାକୁ ଖାଲି ପେଟରେ ନେବାଟା ଠିକ୍ ନୁହଁ। ଏଇଟା ହେଇଗଲି ଘର ପାଖରେ ଆମର ପୁରା। ଦେଖନ୍ତୁ, ଛକ ଉପରୁ ମାତ୍ର 10-15 ମିନିଟ୍ର ବାଟ, ବେଶୀ ନାହିଁ ନା। ଚାଲି ଚାଲି ଯାଇଛୁ, ଯଦି ବାଇକ୍ ଗାଡ଼ି ଫାଡ଼ିରେ 5 ମିନିଟ୍ର ବାଟ, ବେଶୀ ନାହିଁ। ଏଇଠି ଆମେ ରହୁଛୁ, ସେ ଘରଟା ଆମର ତିଆରି ହେଉଛି, ସେ ଯେଉଁ ଗେଟ୍ଟା ଖୋଲା ହେଇଛି। ଏଇଠି ଆମେ ରହୁଛୁ, କ'ଣ ଘରଟା ସେଠି ତୋଳା ହେଉଛି ଆମର ଘର। ଘରେ ଆସି ପହଞ୍ଚିଲି। ବାହାରେ ଲଗା ହେଲା। ହଁ, 5ଟା ଅଧା ବାଟ ଅଛି। ହେଇଗଲି, ଘରେ ପହଞ୍ଚିଗଲି।
6ଟା ଥିଲା ତ 8ଟା।
କିଛି ନାହିଁ, ଟିଫିନଟା ପଡ଼ିଗଲା। ପହଞ୍ଚିଲି ଟିକେ। ଦେଲୁ ସେ ମାଗୁଲିକୁ ତ କହିଥିଲା ସେ। ମୁଁ ଟିକେ ବସି ପଡ଼ିଲି। ଜୁସ୍ ପିଇବା ପାଇଁ ପାଗଳ। ରହ ରହ, ସେମିତି ନୁହଁ, ରହ। ହୁଁ, ଆଉ ଦେଖିଲେ ତ ଆମ ଘର ରାସ୍ତା। ଏମ୍ ମାର୍ଟର ବେଶୀ ଭିଡ଼ିଓ ବି ବନେଇ ପାରୁନି, ଅଳ୍ପ ଟିକେ ନାକୁ ହିଁ ବନେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଲୁଗା ବଦଳ ସାରିକି ବୋଉ ପାଇଁ ଚୁଡ଼ା ଭାଜିଦେବି ଟିକେ। ସେ କହିଲା ଚୁଡ଼ା ଭଜା ଖାଇବ ବୋଲି। ଚୁଡ଼ାଟା ଭାଜିଦେଲେ ହେଇଯିବ। କମେଣ୍ଟ ବି ଦେଇଥିଲେ କି ଯେ ଆପଣମାନଙ୍କ କିଏ ଜଣେ କମେଣ୍ଟ ଦେଇଥିଲେ କି ଯେ ମୋର ଭିଡ଼ିଓ ବି ତାଙ୍କୁ ବହୁତ ଭଲ ଲାଗୁଛି। ଧନ୍ୟବାଦ, thank you comment କରିଥିବାରୁ। ଆପଣମାନେ ମେସେଜ୍ ଦେଇଥିଲେ କି ଯେ ସେ ଏମିତି କମେଣ୍ଟ ଲେଖିଥିଲେ ଭଲ ଲାଗୁଛି ତାଙ୍କ ଭିଡ଼ିଓ। ସେ ହିଁ କହିଥିଲେ କି ଟିକେ ଭଲ୍ୟୁମ୍ ସ୍ଲୋ କମ୍ ରହୁଛି, ଟ୍ରାଏ କରିବି ଭଲ୍ୟୁମ୍ ଟିକେ ମାନେ ଟିକେ ବଡ଼ ପାଟିରେ କହିବା ପାଇଁ ଯେ କ'ଣ କରିବି। ଆଉ ଏଠି ଟିକେ ରହୁଛି, ଏଠି ବାପ ଘର ବୋଲି ଟିକେ ବଡ଼ ପାଟିରେ କହିଦେବି। ସେଠି ଶାଶୁଘର ନା, ସବୁ ଜିନିଷ ଦେଖିକି କରିବା ପାଇଁ ପଡ଼ୁଛି। ଟ୍ରାଏ ମୁଁ ନିହାତି କରିବି ବଡ଼ ପାଟିରେ କହିବା ପାଇଁ। ଆପଣମାନଙ୍କ କମେଣ୍ଟ ଆସିଲାରୁ ମୋତେ ଟିକେ ଭଲ ଲାଗିଲା। ଆଉ ଦେଖନ୍ତୁ, ଏପଟେ ମୁଁ ଚୁଡ଼ା ବି ବସେଇ ଦେଇଛି, ଚୁଡ଼ା ବସେଇ ଦେଇଛି। ବୋଉକୁ ଧୂପ ଦେଉଛି, ସନ୍ଧ୍ୟା ଦେଉଛି ବୋଉ। ଆଉ ଯିଏ ଏପଟେ ତା ଜୁସ୍ଟା ଯେଉଁ ଆଣିଥିଲା ପିଉଛି। ମୁଁ ମୋମୋ ଆଉ କାଢ଼ିନି, ଯିବି ଖାଇବି ନା। ଆଉ ଏଇଟା ମୋମୋ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, କାହିଁକିନା ଆଗରୁ ତ ଆମେ ଲିଙ୍ଗରାଜ ମନ୍ଦିର ପାଖରେ ରହୁଥିଲୁ, ଲିଙ୍ଗରାଜ ମୋମୋଟା ବହୁତ ଭଲ ରୁହେ। ଏଇଟା ଦେଖିବା କେମିତି ଲାଗୁଛି, ତା ଟେଷ୍ଟଟା କେମିତି ଲାଗୁଛି।
କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଆଣି ଟ୍ରାଏ କରୁଛି। ଆଉ ହାଫ୍ ପ୍ଲେଟ୍ ହିଁ ଆଣିଛି। ମୁଁ କହିଲି ନାଇଁ, ବେଶୀ ଭଲ ଲାଗିବ ନ ଲାଗିବ, ହାଫ୍ଟା ହିଁ ନେଇଥାଏ, ତାପରେ ଖାଇସାରିଲା ପରେ ଯାଇ ଦେଖିବି। ଆଉ ଏଇନା ସନ୍ଧ୍ୟାବେଳେ ରାତିରେ ରୋଷେଇ ଭାତ ଟିକେ କରିବି। ଆଉ ଡାଲି ଅଛି, ସକାଳେ ଝିଅର ହେଇଥିଲା, ଆଉ ଟିକେ ଅଛି ଡାଲି ଏଇନା। ଭାତ ତରକାରୀ ବି ସକାଳେ ମଟର ତରକାରୀ ଟିକେ କରିଥିଲି, ଅଛି। ଆଉ ଭାତ କରିକି କ'ଣ ଟିକେ ଭାଜିଦେବି ତା ପାଇଁ, ସେ ଆସିଲେ ଖାଇବ। ଆଉ କାଲି ଆପଣଙ୍କୁ ଆହୁରି ବହୁତ ଭଲ ଭିଡ଼ିଓଟେ, ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଦେଖେଇବି, ବନେଇବି। ଆଉ ଆଜି ଯଦି ସବୁ କିଛି କହିଦେବି ଆପଣମାନେ କାଲି ତାହେଲେ ଆଉ କିଛି ଜାଣିପାରିବେନି। କାଲି ଆପଣମାନଙ୍କୁ ନିହାତି ଦେଖେଇବି କୌଣସି ବ୍ଲଗ୍ଟା।